ଆକ୍ଚୁଆଲି ମୁଁ କହିବି, ପ୍ରକୃତରେ ସ୍ୱାମୀମାନେ ଏମିତି ନୁହନ୍ତି କି ସ୍ତ୍ରୀମାନେ ଏମିତି ନୁହନ୍ତି। ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ କଥା। ଆଣ୍ଡ ମୁଭିରେ ଏମିତି କିଛି, ୱାଇଫ୍ ଯେହେତୁ ମୁଭି ନାଁ ଅଛି, ନିହାତି ହଜବେଣ୍ଡ ୱାଇଫ୍ଙ୍କ ବିଷୟରେ ଷ୍ଟୋରିଟା ଥିବ। ମୁଭି ମୁଁ କହିବିନି କାହାଣୀ ବହୁତ କିଛି ଅଲଗା କି କ'ଣ, ଏମିତି ସେମିତି କିଛି କହିବିନି। ବଟ୍ ଲୋକମାନେ ଯେତେବେଳେ କାହାଣୀକୁ ଦେଖିବେ, ସ୍ପେଶାଲି ହଜବେଣ୍ଡ ୱାଇଫ୍ କି କପଲ୍ ମାନେ କାହାଣୀକୁ ଯେତେବେଳେ ଦେଖିବେ, ସେମାନେ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ କାହାଣୀଟା। ସେଇଥିପାଇଁ ମୁଁ କହିବି ଏଇଟା ଆମ ଭିତରର କଥା। ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ, ଫିଲ୍ କରିପାରିବେ ସେ ଜିନିଷ। ଆଣ୍ଡ ମୁଭି ବିଷୟରେ କହିବି, ଏଣ୍ଟରଟେନମେଣ୍ଟ ପାଇଁ ତ ସମସ୍ତେ ମୁଭି କରନ୍ତି, ବଟ୍ ଆମ ମୁଭିରେ ଏଣ୍ଟରଟେନମେଣ୍ଟ ସହ କିଛିଟା ସୋସିଆଲ୍ ମେସେଜ୍ ବି ଅଛି। ଆମର ପରମ୍ପରା କ'ଣ, ଆମ ସଂସ୍କୃତି କ'ଣ, ଆକ୍ଚୁଆଲି ଆମ ମାଟିର ଶିକ୍ଷା କ'ଣ। ଆଜିକାଲି ଦୁନିଆରେ ଆମେ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଅଧିକା ଗତି କରୁଛେ, ମାନେ ଅଧିକା ଆଟ୍ରାକ୍ଟ ହେଇ ଚାଲିଛେ, କିନ୍ତୁ ସେ ଆଟ୍ରାକ୍ସନ୍ରେ ଆମ ସଂସ୍କୃତି କ'ଣ ସେସବୁ ଭୁଲି ଯାଉଛେ, ତାଠୁ ଧୀରେ ଧୀରେ ଦୂରେଇ ଯାଉଛେ। ଏ ମୁଭିଟା ହେଉଛି ସେମିତି କିଛି ସୋସିଆଲ୍ ମେସେଜ୍ ଅଛି, ଯେଉଁଟାକି ଲୋକମାନଙ୍କୁ କିଛିଟା ଶିକ୍ଷା ବି ଦେବ ଏଣ୍ଟରଟେନମେଣ୍ଟ ସହ।
କିନ୍ତୁ ଏଥିରେ ଚର୍ଚ୍ଚା ହେଉଛି ଯେ ଏଇଟା ବର୍ଷାଙ୍କର ରିଅଲ ଷ୍ଟୋରି।
ବର୍ଷାଙ୍କ ରିଅଲ ଲାଇଫ୍ ଷ୍ଟୋରି କି ଆପଣଙ୍କୁ ଅନୁଭବ ମହାନ୍ତି
ଦେଖନ୍ତୁ, ମୁଁ କହିବି ଷ୍ଟୋରି ଲାଇନ୍ ଏମିତି ଥାଏ କି ଆପଣମାନେ ଷ୍ଟୋରି କିଛି ଅଲଗା ନାହିଁ। ମୁଁ ସେୟା କହିଲି, ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ମାନେ ସବୁ ହଜବେଣ୍ଡ ୱାଇଫ୍ ମାନେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ସେଥିପାଇଁ ଆପଣମାନେ ମେ ବି କହିଦେଉଛନ୍ତି କି ନାଇଁ, ସେମିତି କିଛି ନାହିଁ। ମୁଁ ମୋ ଷ୍ଟାଇଲରେ କରୁଥିଲି। ଯେହେତୁ ଗୋଟେ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରୁଥିଲି ଆଣ୍ଡ ହଜବେଣ୍ଡର ସେଇ ମେଲ୍ ଇଗୋଟା ଥିଲା, ସେ କ୍ୟାରେକ୍ଟରରେ ସେମିତି କିଛି ଥିଲା, ତ ସେଥିପାଇଁ ମୁଁ ମୋ ହିସାବରେ ମୋ କ୍ୟାରେକ୍ଟରଟାକୁ ପ୍ଲେ କରୁଥିଲି। ଏଇଟା ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଯେହେତୁ ଦେଖାହେଇଛି, ଏଇଟା ଆମ ଆଜିକାଲିକା ସୋସାଇଟିରେ ମେ ବି ବହୁତ ବହୁତ ଜାଗାରେ ଏମିତି ସବୁ ଚାଲିଛି। ବହୁତ ସାରା ବହୁତ ସାରା କେସେସ୍ ଅଛି। ସେ କେସେସ୍କୁ ଷ୍ଟଡି କରିକି କିଛିଟା ଜିନିଷ ଆମ ହାର୍ଟ ସହିତ କ୍ଲୋଜ୍ ବି ଥାଏ, ମାନେ ଆମ ସେ କାହାଣୀଟା କିଛିଟା ଫିଲ୍ ହେଇଥିବ ତାଙ୍କୁ, ଯିଏ ବି ଲେଖିଛନ୍ତି ଯେ କାହାଣୀ, କିଛିଟା ଜିନିଷ ଫିଲ୍ ହେଇଥିବ ତାଙ୍କୁ, ସେଇଥିପାଇଁ ସେଇଟା ଲେଖିଛନ୍ତି। ଆଣ୍ଡ ଆଶା କରୁଛି ହଲ୍ ମିଳିବ, କାହିଁକିନା ଆମେ ମୁଭିରେ ସେତିକି ପରିଶ୍ରମ କରୁଛୁ।
ସବୁବେଳେ ଓଡ଼ିଆ
ଯେହେତୁ ହଲ୍ ସଂଖ୍ୟା କମିଗଲାଣି, ବଟ୍ ଆମେ ଏତିକି ଆଶାବାଦୀ ଅଛୁ ଯେ ମୁଭିଟା ଲୋକମାନଙ୍କୁ ବେଶୀ ଛୁଇଁବ। ଆମେ ବିଜନେସ୍ କରିବା ଆମର ସେମିତି କିଛି ମୋଟିଭ୍ ନାହିଁ।